ବୈପାରିଗୁଡ଼ା ଅଞ୍ଚଳରେ କରୋନା ଭୂତାଣୁ ଥିବା ନେଇ ସନ୍ଦେହରେ ଜଣେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଥିବାବେଳେ ଏଠାକାର ଲୋକେ ବିଭିନ୍ନ ସମୟରେ ଓଡ଼ିଶା ବାହାରେ ଯାଇ ମଧ୍ୟ କାମଧନ୍ଦା କରୁଥିବାର ଜଣାପଡ଼ିଛି। କିଛିଦିନ ତଳେ ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମର ଦିବାକର ମୁଣ୍ଡା ଗୁଡ଼ିଆ ନାମକ ଜଣେ ଯୁବକ କେରଳରେ ରହି କାମ କରୁଥିବା ବେଳେ ଦେହ ଖରାପ ହେବାରୁ ନିଜ ଗ୍ରାମ ଦଶମନ୍ତପୁରକୁ ଫେରିଆସିଥିଲେ। ଗ୍ରାମକୁ ଆସିବା ପରେ ଲୋକମାନଙ୍କ ସହିତ ମିଳାମିଶା ନ କରିବା ସହ ବୁଲାବୁଲି ନ କରି ଘରେ ବସି ରହିଥିବା ବେଳେ ତାଙ୍କ ପରିବାର ପକ୍ଷରୁ ଦଶମନ୍ତପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଦିବାକରଙ୍କ ପାଇଁ ମୁହଁରେ ଲଗାଇବା ପାଇଁ ମାସ୍କ ଏବଂ ଅନ୍ୟାନ୍ୟ ଔଷଧ ଆଣିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ସନ୍ଦେହ ହେଲା ଯେ ଦିବାକର କରୋନା ଭୂତାଣୁରେ ଆକ୍ରାନ୍ତ। ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳିଛି ଯେ ଦିବାକର କେରଳରୁ ଫେରିବା ପରେ ତାଙ୍କୁ ଜ୍ୱର, କାଶ, ଥଣ୍ଡା ହେବା ସହ ବେକରେ ଗୋଟିଏ ଘା ମଧ୍ୟ ହୋଇଛି। ତେଣୁ ଗ୍ରାମବାସୀ ଭୟଭୀତ ହୋଇ ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଖବର ଦେଇଥିଲେ। ପରିବାର ଲୋକେ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ନେଇ ନିଜେ ଯାଇ ଦିବାକରଙ୍କ ପାଇଁ ଜିନିଷ ଆଣିଥିବାରୁ ଗ୍ରାମବାସୀଙ୍କର ମଧ୍ୟ ସନ୍ଦେହ ହେବା ସହ ଅନ୍ୟ ବ୍ୟକ୍ତି କାହାକୁ ଯେପରି ରୋଗ ସଂକ୍ରମିତ ନ ହେବ, ସେଥିପାଇଁ ଗ୍ରାମବାସୀ ପଦକ୍ଷେପ ନେଇଥିବାର ଜଣାପଡ଼ିଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଏବେ ଦିବାକରଙ୍କ ଚିକିତ୍ସା ଚାଲିଥିବା ବେଳେ ସମସ୍ତ ପରୀକ୍ଷା ଶେଷ ହେବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ଯେ ଦିବାକର କରୋନା ଭୂତାଣୁରେ ଆକ୍ରାନ୍ତ କି ନାହିଁ। ସେ ସମ୍ବନ୍ଧରେ ଡାକ୍ତରଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।